ସମସ୍ତଙ୍କୁ ମୋର ପ୍ରଣାମ। ଲକ୍ଷ୍ମୀଲତା କ୍ରିଏସନ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜଗତର ସୃଷ୍ଟିକର୍ତ୍ତା ପରମ ପୁରୁଷ ରାଧା ମାଧବ ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଶ୍ରୀମଦ୍ ଭାଗବତ ଗୀତାର 700ଟି ଶ୍ଲୋକ ରହିଛି। ମୁଁ ଆରମ୍ଭ କରିବାକୁ ଯାଉଛି ପ୍ରତ୍ୟେକ ସଂସ୍କୃତ ଶ୍ଲୋକର ଓଡ଼ିଆ ଭାଷାର ବ୍ୟାଖ୍ୟା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦିଓ ଭଗବତ ଗୀତାର ବ୍ୟାପକ ପ୍ରକାଶନ ଓ ପଠନ ହୋଇ ଆସୁଛି, କିନ୍ତୁ ମୂଳତଃ ଏହା ସଂସ୍କୃତ ମହାକାବ୍ୟ ମହାଭାରତର ଏକ ଆଖ୍ୟାନ। ମହାଭାରତର ବର୍ତ୍ତମାନ କଳିଯୁଗର ସମସ୍ତ ଘଟଣା ବିବରଣୀ ପ୍ରଦାନ କରେ। କଳିଯୁଗର ପ୍ରାରମ୍ଭରେ ଆଜକୁ 5000 ବର୍ଷ ପୂର୍ବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନକୁ ଭଗବତ ଗୀତାର ବ୍ୟାଖ୍ୟାନ ପ୍ରଦାନ କରିଥିଲେ। ସେମାନଙ୍କର ଆଲୋଚନା ଯୁଦ୍ଧାରମ୍ଭର ଅବ୍ୟବହିତ ପୂର୍ବରୁ ଘଟିଥିଲା, ଯାହା ମାନବୀୟ ଇତିହାସର ସବୁଠାରୁ ମହାନ ଦାର୍ଶନିକ ତଥା ଧାର୍ମିକ ବାର୍ତ୍ତା ସ୍ୱରୂପ ଥିଲା। ଏହା ଧୃତରାଷ୍ଟ୍ରଙ୍କ ସ୍ୱତପୁତ୍ର ଏବଂ ତାଙ୍କର କନିଷ୍ଠ ପିତା ପାଣ୍ଡୁଙ୍କର ପୁତ୍ର ପାଣ୍ଡବଙ୍କ ମଧ୍ୟରେ ଭ୍ରାତୃବିବାଦ ସମ୍ବନ୍ଧୀୟ ଥିଲା। 700ଟି ଶ୍ଲୋକର ବ୍ୟାଖ୍ୟା ଶୁଣିବା ପାଇଁ ମୋ ଚ୍ୟାନେଲ ଲକ୍ଷ୍ମୀଲତା କ୍ରିଏସନ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।